ସନ୍ଧ୍ୟା ମହାନ୍ତି, ଘର ପୁରୀ ଜିଲ୍ଲା ବ୍ଲକ ନୂଆଶାସନ ଗ୍ରାମରେ। ଆଜି ଆମ ଗ୍ରାମରେ ଯୁବଗୋଷ୍ଠୀ ମାନଙ୍କ ଦ୍ୱାରା ଆଲୋକର ସନ୍ଧାନ ନାମକ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟ ପ୍ରସ୍ତୁତ କରୁଛି।
ରଙ୍ଗଲୋକର ଏହି କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଥିବାରୁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ନୂଆସାହି ଗ୍ରାମ ପଞ୍ଚାୟତରେ ଗୋଟେ ଗ୍ରାମୀଣ ଅଞ୍ଚଳରେ କଳା ସଂସ୍କୃତିକୁ ଲୋକ ଏତେ ଯେ ଭଲ ପାଉଛନ୍ତି, ଏହା ପ୍ରମାଣ କରୁଛି ଯେ ଆମ ମାଟି ଉତ୍କଳ ଉତ୍କର୍ଷର ମାଟି, କଳାର ମାଟି।
ଖୁସିର ବିଷୟ, ଏଭଳି ଏକ ଜାଗାରେ ଯେ ଏତେ ବଡ଼ ଆୟୋଜନ ଆମ ନୂଆ ଶାସନର ଗ୍ରାମବାସୀମାନେ ଦୁର୍ଯ୍ୟୋଧନ ବାବୁଙ୍କର ସହାୟତାରେ କରିପାରିଛନ୍ତି, ସବୁଠୁ ସ୍ୱାଗତଯୋଗ୍ୟ। ଏ କିଛି ଛୋଟ ପଦକ୍ଷେପ ନୁହେଁ, ବହୁତ ବଡ଼ ପଦକ୍ଷେପ। ଏଇ ଲୋକାଲ ପିଲାଙ୍କୁ, ସେମାନେ ବାହାରୁ କେବେ କିଛି ଆଣିନାହାନ୍ତି, ଲୋକାଲ ପିଲାଙ୍କୁ ଟ୍ରେନ୍ କରେଇ ଆଜି ଯେଉଁଭଳି ଭାବରେ ଏତେ ବଡ଼ ଆୟୋଜନର ମାନେ ମନସ୍ଥ କରି ତାକୁ କାର୍ଯ୍ୟକାରୀ କରିପାରିଛନ୍ତି, ସେଇଟା ବହୁତ ବଡ଼ କଥା। ଯେଉଁଠି ଆରମ୍ଭରେ ନିଷ୍ଠା ଅଛି, ନିଶ୍ଚିତ ଭାବରେ ତା'ର ଉତ୍ତରୋତ୍ତର ଉନ୍ନତି ଅଛି ଏବଂ ସେ ଉତ୍ତରୋତ୍ତର ଉନ୍ନତି ମୁଁ କାମନା କରୁଛି।
ଓଡ଼ିଶାର ଯେଉଁ ପୂର୍ବ ଇତିହାସ ମନେ ପଡ଼ିଯାଉଥିଲା। ଓଡ଼ିଶା ଏକ କଳା ସଂସ୍କୃତିର ଦେଶ। ଯାହା ହେଉ, ଏଠି କୁନି କୁନି ପିଲାମାନଙ୍କ ମାଧ୍ୟମରେ ଏ ଯେଉଁ ଅନୁଷ୍ଠାନ ତାକୁ ଆଜି ଉଜ୍ଜୀବିତ କରି ରଖିଛି ଏବଂ ସମସ୍ତ ଲୋକମାନଙ୍କୁ ବିଭିନ୍ନ ପ୍ରକାରର କଳା ମାଧ୍ୟମରେ ସଚେତନ କରାଇବା ସହିତ କଳା ଏବଂ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଯେଉଁ ପ୍ରୟାସ କରିଛି, ତାହା ଅତ୍ୟନ୍ତ ଆନନ୍ଦଦାୟକ ଏବଂ ଗର୍ବର ବିଷୟ ମଧ୍ୟ।
କୁନି କୁନି କଳାକାରମାନଙ୍କୁ ଏକତ୍ରିତ କରି ଗ୍ରାମାଞ୍ଚଳରେ ଥିବା କଳା ସଂସ୍କୃତିକୁ ବଞ୍ଚାଇ ରଖିବାରେ ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସହାୟତା ହେବ। ପୁରୀ ଜିଲ୍ଲା ପିପିଲି ବ୍ଲକ ନୂଆଶାସନ ଗ୍ରାମରୁ ମୁଁ ପ୍ରୀତିସନ୍ଧ୍ୟା ମହାନ୍ତି, ରିପୋର୍ଟର ଦିଦି, କଳିଙ୍ଗ ଟିଭି।